ଆଳୁ ଚାଷ କରିବେ ସରକାର। 50,000ରୁ ଅଧିକ ଏକର ଚାଷ ଜମିରେ ଆଳୁ ଚାଷ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଆଳୁ ଉତ୍ପାଦନରେ ଓଡ଼ିଶାକୁ ଆତ୍ମନିର୍ଭର କରିବା ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, କୃଷି ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନା, ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ କାଲୁଙ୍ଗେ ଗୋରଖ ଓମାନ ଉପସ୍ଥିତ ରହିଥିଲେ। ଓଡ଼ିଶାକୁ ଆଳୁରେ ଆତ୍ମନିର୍ଭର କରିବା ଅଭିଯାନରେ ଚଳିତ ବର୍ଷ ଚାଷୀଙ୍କୁ ଆଗୁଆ ଆଳୁ ବିହନ ଯୋଗାଇ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। 50,000ରୁ ଅଧିକ ଏକର ଜମିରେ ପ୍ରାୟ 3 ଲକ୍ଷ କ୍ୱିଣ୍ଟାଲ ପାଖାପାଖି ଆଳୁ ବିହନ ଆବଶ୍ୟକ ହୋଇଥାଏ ଏବଂ ଏହା ଚାଷୀଙ୍କ ଆବଶ୍ୟକ ଅନୁଯାୟୀ ଆଗୁଆ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ। ରାଜ୍ୟର ସମସ୍ତ ଜିଲ୍ଲାକୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ବିହନ ପରିମାଣର ତଥ୍ୟ କୃଷି ବିଭାଗକୁ ପ୍ରେରଣ କରିବା ନିମନ୍ତେ କୁହାଯାଇଛି। ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଆଳୁ ବିହନ ଯୋଗାଣ ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆବଶ୍ୟକ ମୁତାବକ ବ୍ଲକ ଅନୁଯାୟୀ ଏହାର ଯୋଗାଣ କରାଯିବ। ଏହା ବ୍ୟତୀତ ପ୍ରାୟ 6000 ହେକ୍ଟର ଜମିରେ 600 କ୍ୱିଣ୍ଟାଲ ପିଆଜ ଚାଷ, 1000 ହେକ୍ଟର ଜମିରେ 100 କ୍ୱିଣ୍ଟାଲ ଲଙ୍କା, 300 ହେକ୍ଟର ଜମିରେ 7500 କ୍ୱିଣ୍ଟାଲ ରସୁଣ ବିହନ ଚାଷ ପାଇଁ ଯୋଜନା ରହିଛି। ଯେଉଁଠି ବି ଅଧିକା ବିହନ ଆବଶ୍ୟକ କିମ୍ବା ବିହନ ଅଭାବ ଦେଖାଦେବ, କୃଷି ବିଭାଗ ପକ୍ଷରୁ ଜାରି କରାଯାଇଥିବା ନମ୍ବର 155333ରେ ଯୋଗାଯୋଗ କିମ୍ବା ନିକଟସ୍ଥ ଉଦ୍ୟାନ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ବୈଠକରେ କୃଷି ବିଭାଗ ଉଦ୍ୟାନ କୃଷି ଅଧିକାରୀ ତଥା ଓଡ଼ିଶା ବିହନ ନିଗମ ଅଧିକାରୀ ବୃନ୍ଦ ଉପସ୍ଥିତ ରହିଥିଲେ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଜ୍ୟୋତିପ୍ରକାଶ, ପୂର୍ବ ବିଜେଡି ସରକାର ଆଳୁ ମିଶନ ଆରମ୍ଭ କରିଥିଲେ ଏବଂ ଆଳୁ ମିଶନ କଥା ଆପଣ ଜାଣିଛନ୍ତି କେମିତି ଫେଲ୍ ମାରିଲା ଏବଂ ଏଠି ସରକାର ଆଉ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ? ଇଏ କେତେ ସ୍ୱାବଲମ୍ବୀ କରିପାରିବ ଓଡ଼ିଶାକୁ ଆଳୁ ଚାଷ କ୍ଷେତ୍ରରେ?
ଦେଖନ୍ତୁ, ଆଳୁରେ ଓଡ଼ିଶା କେମିତି ଆତ୍ମନିର୍ଭରଶୀଳ ହେଇପାରିବ ସେ ନେଇ ମେଗା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କାରଣ ଅତୀତରେ ଆପଣ ଦେଖୁଥିବେ ଆଳୁକୁ ନେଇ ବହୁତ କିଛି ଉଦ୍ୟମ ହେଇଛି, ଆଳୁ ମିଶନ ହେଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମିଶନ ଗୁଡିକ ଫେଲ ମାରିଛି ଏବଂ ସବୁବେଳେ ଆମକୁ ଆଳୁ ପାଇଁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଉପରେ ନିର୍ଭରଶୀଳ ହେବାକୁ ପଡୁଥାଏ। ତେଣୁ ଯେହେତୁ ଓଡ଼ିଶା ଯେତିକି ଆବଶ୍ୟକତା ରହିଛି ସେତିକି ପରିମାଣ ଆଳୁ ଏଠି ଉତ୍ପାଦନ ହେଇପାରୁନି, ତେଣୁ ତାର ବିକଳ୍ପ କଣ, ପ୍ଲାନ ବି ସରକାର ପ୍ରସ୍ତୁତ କରୁଛନ୍ତି। ଏବଂ ଗତକାଲି ଆପଣ ଦେଖିବେ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା କୃଷି ବିଭାଗର, ଯୋଉଠି ପ୍ରସ୍ତୁତ କରାଯାଇଛି କେମିତି ଆଳୁ ସଙ୍କଟ ଓଡ଼ିଶାରେ ଦୂର କରାଯାଇ ପାରିବ ଏବଂ ଟାର୍ଗେଟ ରଖାଯାଇଛି ଚଳିତ ବର୍ଷ 50,000 ଉର୍ଦ୍ଧ୍ୱ ଏକରରେ ଆଳୁ ଚାଷ ପାଇଁ ସରକାର ଯୋଜନା ରଖିଛନ୍ତି। ଏବଂ ଯଦି 50 ଏକର ଜାଗାରେ ଜମିରେ ଆଳୁ ଚାଷ ହଉଛି ତାହେଲେ ଓଡ଼ିଶାରେ ଆବଶ୍ୟକତା ପୂରଣ ହେଇପାରିବ, ବାହାର ରାଜ୍ୟ ଉପରେ ଆଉ ନିର୍ଭର ହେବା ପାଇଁ ପଡିବନି। ଏବଂ ଏଥିପାଇଁ 3 ଲକ୍ଷ କୁଇଣ୍ଟାଲ ଉନ୍ନତ ମାନର ଯୋଉ ପ୍ରାମାଣିକ ଆଳୁ ବିହନ ଯୋଗାଇ ଦେବା ପାଇଁ କୁହାଯାଇଛି। ଏବଂ ଏଗୁଡ଼ିକୁ ଓଏଟି ବା ଅନ୍ୟ ଯୋଉ କୃଷି ବିଶେଷଜ୍ଞ ରହିଛନ୍ତି ଯୋଉମାନେ ଯାଞ୍ଚ କରିବେ ବାସ୍ତବରେ ଏଇ ଯୋଉ 3 କୁଇଣ୍ଟାଲ ବଣ୍ଟା ହବ ଉନ୍ନତ ମାନର ଆଳୁ ବିହନ ତା କେମିତି ହେଇପାରିବ, ଫଳପ୍ରଦ ହେଇପାରିବ, ସେ ସଂକ୍ରାନ୍ତରେ ଗତକାଲି ଅନେକ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଏଥିପାଇଁ ବିହନ ନିଗମକୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଚାଷୀଙ୍କୁ ଆବଶ୍ୟକ ଅନୁଯାୟୀ ଆଗୁଆ ଯୋଗାଇ ଦିଆଯିବ। ବାସ୍ତବରେ ଏଗୁଡ଼ିକ କେମିତି କାର୍ଯ୍ୟକ୍ରମ ହଉଛି ତାର ମଧ୍ୟ କୃଷି ଅଧିକାରୀ ତଦାରଖ କରିବେ। ଏବଂ ଏହା ବ୍ୟତୀତ 6000 ହେକ୍ଟର ଜମିରେ 600 କୁଇଣ୍ଟାଲ ପିଆଜ ଚାଷ, 1000 ହେକ୍ଟର ଜମିରେ ଆପଣ ଦେଖିବେ ଲଙ୍କା ଏବଂ 300 ହେକ୍ଟର ଜମିରେ ଯୋଉ ରସୁଣ ବିହନ ଚାଷ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ଏଇ ପ୍ରକ୍ରିୟା କେବେଠୁ ଆରମ୍ଭ ହବ ଏବଂ ଯୋଉ କୁହାଗଲା 50,000 ଏକର ଯୋଉ ସେଗୁଡ଼ିକ କୋଉ କୋଉ ଜାଗାରେ ଚିହ୍ନଟ ହବ, କାରଣ ଆଳୁ ସବୁ ଜାଗାରେ
ବ୍ୟାପକ ଅଞ୍ଚଳରେ ଚାଷ ତ ହବ ଜ୍ୟୋତିପ୍ରକାଶ, କିନ୍ତୁ ସବୁଠୁ ବଡ଼ ଅସୁବିଧା ଓଡ଼ିଶାରେ ଚାଷୀମାନଙ୍କ ପାଇଁ ହେଉଛି ଶୀତଳ ଭଣ୍ଡାରର ଅଭାବ। ତାହା କେତେ ଦୂର ବି ପୂରଣ ହୋଇପାରୁଛି ଏବଂ ଇଏ ଅଭିଯାନ ଦ୍ୱାରା ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଉପରେ ଆମେ ଆଉ ନିର୍ଭର କରିବା ନାହିଁ, କେତେ ଆତ୍ମନିର୍ଭରଶୀଳ ଚାଷୀମାନେ ଆଳୁ କ୍ଷେତ୍ରରେ ହୋଇପାରିବେ ବା ଓଡ଼ିଶା ହୋଇପାରିବ ତା ତ ସମୟ କହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ।